ସବୁ ସମୟରେ କୁହାଯାଏ, ଜଣେ ସଫଳ ପୁରୁଷ ପଛରେ ଅବଶ୍ୟ ହିଁ ଥାଏ ଜଣେ ନାରୀ।
ଆସ ଆସ ବାଦଶାହ, ସାବଧାନରେ।
ଠିକ ଅଛି।
ସାବଧାନ।
ଠିକ ଅଛି।
ଏଥର ମଞ୍ଚକୁ ଡାକିବି Assistant Commissioner of Police Shri Ranjit Mohanty ଏବଂ ତାଙ୍କ କୃତିଶ୍ରୀ ଶ୍ରୀମତୀ ଇମନ ମହାପାତ୍ରଙ୍କୁ। ଇମନ ମହାପାତ୍ର ଯେଉଁ ସମ୍ମାନ ପାଇବାକୁ ଯାଉଛନ୍ତି, ତାହା ତାଙ୍କର ଅତ୍ୟନ୍ତ ସାହସିକତା ପାଇଁ ସମ୍ମାନ। ଇମନ ମହାପାତ୍ର ଏବଂ ରଣଜିତ ମହାନ୍ତି।
ନମସ୍କାର। ମୋର ଏଇ ପ୍ରଫେସନରେ ବହୁତ ବର୍ଷ ହେଇଗଲାଣି। ଏଇ ପ୍ରଫେସନଟା ବହୁତ ଶକ୍ତ, ବହୁତ ଟଫ୍ ପ୍ରଫେସନ୍। ଏଠି ରହିଲେ ନିଜସ୍ୱ ଫିଲିଙ୍ଗସ୍, ଇମୋସନ୍ସ ସବୁ ନଷ୍ଟ ହେଇଯାଏ। କିନ୍ତୁ ଜଣେ ଝିଅକୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଇଛି ଏବଂ ଖାଲି ଆଶ୍ଚର୍ଯ୍ୟ ନୁହେଁ, ତାଠାରୁ ବୟସରେ ବଡ଼ ହେଇ ମଧ୍ୟ ଧୀରେ ଧୀରେ ତା ପ୍ରତି ଶ୍ରଦ୍ଧା ଯୋଗୁଁ ମୋ ମଥା ଅବନତ ହୋଇଛି। ସେ ହେଉଛନ୍ତି ଇମନ, ଆମ ଇମନ ମହାପାତ୍ର, ରଣଜିତ ମହାନ୍ତିଙ୍କର ସ୍ତ୍ରୀ। କିଛି ଦିନ ପୂର୍ବରୁ ଆମେ ରୋହନକୁ ଖୁବ୍ କ୍ରିଟିକାଲ ଗୋଟେ ଏରିଆକୁ ପଠାଇଥିଲୁ ବହୁତ କମ୍ପ୍ଲିକେଟେଡ୍ କାମ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିପାରିଛନ୍ତି ଗୋଟିଏ ସମ୍ବାଦପତ୍ର ମାଧ୍ୟମରୁ ଯେ କେମିତି ଭାବରେ ଅନ୍ଧକାର ରାତ୍ରି ମଧ୍ୟରେ ଇମନ ବାହାରି ଯାଇଛନ୍ତି ତାଙ୍କ ସ୍ୱାମୀକୁ ଉଦ୍ଧାର କରିବାକୁ। କେତେ ଗୁଡ଼ିଏ ଦୁଃସାହସିକତାର ପରିଚୟ ସେ ଦେଖାଇଛନ୍ତି। ତେଣୁ ତାଙ୍କର ଏଇ ଅସୀମ ସାହସ ପାଇଁ ଆଜି ଆମେ ତାଙ୍କୁ ପୁରସ୍କୃତ କରିବାକୁ ଯାଉଛୁ। ମୁଁ ଚାହେଁ ଇମନ ଦିନେ ନା ଦିନେ ରଣଜିତଙ୍କର ଯୋଗ୍ୟ ସ୍ତ୍ରୀ ହୁଅନ୍ତୁ। ଆଉ ଏଇ ପୁରସ୍କାରଟା ଦେବା ପାଇଁ ମୁଁ ଆମର ପାଣିଗ୍ରାହୀ ସାର୍ଙ୍କୁ ଅନୁରୋଧ କରୁଛି। Sir, please.
ସିନ୍ଦୂର ନା ସ୍ବାଭିମାନ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ ଷ୍ଟାର କିରଣରେ।